ଯିବା ପାଇଁ 100% battery charge, high speed network.
ଯଦି ତୋ ମା ରାଗିଯାଏ, ତାକୁ କିଆରକ ଉପାୟରେ ଶାନ୍ତ କରିବୁ?
ଆରେ, ମମି ଯେତେବେଳେ ରାଗିବ, 33 ଲାଇନ୍ ସାଙ୍ଗର ସମାନ।
लेकिन ये साला कर क्या रहा है यहाँ पे?
ବ୍ୟାଗଟା ପ୍ୟାକିଂ କରିଦେଲି, ମୋ ମୋବାଇଲ ଯାଉଛି ବାପାକୁ ଖୋଜିବି।
ଆରେ, ଗାଡିଟା ବେଶୀ ଦିନ ହେଲାଣି ପୋଛି ନାହିଁ, ଧୂଳି ହେଇକି ପୁରା ଅବସ୍ଥା ଖରାପ ହେଇଗଲାଣି। ଆରେ ଗଲା।
उठाइए ना।
ଆରେ, ଚନ୍ଦୁ କଣ ପାଇଁ ଫୋନ କଲାଣି?
उठाइए ना।
ହଁ, ହ୍ୟାଲୋ ଛୁଆ।
ହ୍ୟାଲୋ ବାପା, କଣ କରୁଛ?
ଆରେ, କଣ କରିମି ଆଉ, ଏଇ ଗାଡିଟା ପୋଛୁଛୁ, ଆଉ କଣ କରିବି?
କଣ ପାଇଁ ସେ ଗାଡି ପଛରେ ଦିନ ରାତି ଲାଗି ରହିଛ? ମୁଁ କାଲି ଘରକୁ ଯାଉଛୁ।
କାଲି?
I am coming. ତୁମେ ମୋ ପାଇଁ ସ୍ପେଶାଲ ଚିକେନ କରି ରଖିଥିବ।
ହଉ ଆ, ମୁଁ ମାଂସ କରି ରଖିଥିବି ତ ନାଇଁ, ତୁ ଟେନସନ ନେନି, ଆ।
ମୁଁ ବାହାରି ସାରିଛି, କାଲି ଯାଇ ଘରେ ପହଞ୍ଚି।
ହଉ ହଉ ହଉ।
ହଉ, ମୁଁ ରଖୁଛି, କାଲି ଘରେ କଥା ହବା।
ହଉ, ଯା ହଉ, ବର୍ଷେ ହେଲା ଗଲାଣି ଯେ, ବର୍ଷେ ପରେ ଏତେ ଦିନ ପରେ ଆଇବ। ଆଉ ତା ନାଇଁ କି ଆଉ ମୁଁ ମାଂସ କରିବିନି ନା? ଯାଉଛୁ ଆଣିବି ମାଂସ, ଯାଉଛୁ ଆଣିବି, ତା ନାଇଁ ଦେଇ କରିବି।
ବାପା, I am coming.
ଆରେ, ଆସିଗଲି ନା? ହଉ ଆ ଆ, ଚାଲ ଚାଲ ଚାଲ।
ବାପା, ମୁଁ ବ୍ୟାଗଟା ରଖିଦେଇକି ଟିକେ ଫ୍ରେଶ ହେଇକି ଆସେ।
ହଉ, ଯା ଯା ଯା, ଜଲ୍ଦି ଫ୍ରେଶ ହେଇକି ଆଇବୁ। ହଉ ଯା।
ଏଇଠି ବସିଥିଲେ କାଢୁ ପଡିଗଲି। ଆରେ ବାପା, ତୁଳସୀ ଗାଟା ଘଣ୍ଟା ନେଲେ ହୁଏ ନା?
ଆରେ ଛୁଆ, ଆସିଗଲି ନା? ବା, ଆଜି ତ ଦିମାଗ ଚେକ୍ କରିମି କେତେ ତୁ ଦେଖିଆ ପାଠ ପଢିଲୁଣି ବାହାରେ ରହିକି। ହଁ, ଆରେ, ପାଠ ତ ବହୁତ ପଢିଲୁଣି, ଆଉ କହ ନା, ତାଜମହଲ କେଇଠି ଅଛି?
ତାଜମହଲ? ତାଜମହଲ ତ ଲୋକେସନ ସେୟାର ବାହାରେ ଅଛି। ଗୁଗୁଲ ଯଦି କହୁଛୁ, ତାଜମହଲଟା ଆଗ୍ରାରେ ଅଛି।
ସାବାସ। ତାହେଲେ ଆଉ ଗୋଟେ ପ୍ରଶ୍ନ କହ, ବଞ୍ଚିବା ପାଇଁ କଣ ଦରକାର?
ଆରେ, ବଞ୍ଚିବା ପାଇଁ 100% battery charge, high speed network.
ଆବେ ଗଧ, ଅକ୍ସିଜେନ ଦରକାର।
ଆରେ ଅକ୍ସିଜେନ, ଅକ୍ସିଜେନ ତ ଆମ ଆଖପାଖରେ ସବୁଆଡେ ଅଛି।
ଆରେ, ବଢିଆ ପାଠ ପଢୁଛୁ ତ ଛୁଆ, ଆଉ ସାବାସ। ହଉ ଚା, ସେ ବାଡିଆଡେ ଯିବା, ବୁଲି ବୁଲାକି ଆଉ କଥା ହବା। ହଁ, ଚା।
ଆରେ ବାପା, ଏ ଜାଗା ସବୁ କାହାର?
ଆରେ, ଏସବୁ ଜାଗା ପୁରା ତୋହରି ନାଇଁ କରିଛି।
ହଉ, ଠିକ ଅଛି।
ହଉ ଚା, ସେଠି ବସିବା ତ ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ପଚାରିବି, ଦେଖିବା କଣ ଉତ୍ତର ଦଉଛୁ। ଆରେ ଛୁଆ, ଆଉ ଗୋଟେ କଷ୍ଟିଆ ପ୍ରଶ୍ନର ଉତ୍ତରଟା ଦେଲୁ ଦେଖିବା।
ଆରେ, କଣ ପ୍ରଶ୍ନ ନା କୁହ, ମୁଁ 2 ମିନିଟରେ ଫଟାଫଟ କହିଦେବି।
ଯଦି ତୋ ମା ରାଗିଯାଏ, ତାକୁ କିଆରକ ଉପାୟରେ ଶାନ୍ତ କରିବୁ?
ଆରେ ବାପା, ଗୁଗୁଲ ପାଖରେ ବି ଏ ଉତ୍ତର ନାହିଁ। ମୁଁ ଥରେ ଗୁଗୁଲ ପଚାରିଦେନି, ଗୁଗୁଲ କହିଲା ଯେ ଆରେ, ମମି ଯେତେବେଳେ ରାଗିବ, 33 ଲାଇନ୍ ସାଙ୍ଗର ସମାନ।
ତାହେଲେ ଗୁଗୁଲ ଆଉ କଣ କହିଲା ତାର ଉପାୟ?
ତାର ଉପାୟ ଗୁଗୁଲ କହିଲା ଯେ କିଛି ନ କହିକି ବେଲା ବାସନ ସବୁ ଧୋଇକି ରଖିଦବ, ମମି ଆପେ ଆପେ ଶାନ୍ତ ହେଇଯିବ।
ଆରେ ଶୋଳା, ଏ ଗୁଗୁଲ ତ ମୋଠୁ ବହୁତ ଚାଲାକ।
ତୁମେ କଣ ଭାବିଛ କି ଗୁଗୁଲକୁ?
ହଉ, ଆଉ ଗୋଟେ ଲାଷ୍ଟ ପ୍ରଶ୍ନର ଉତ୍ତର ଦେଲୁ। ମୁଁ ଯଦି ତୋତେ 500 ଟଙ୍କା ଦେମି, ତୁ ସେ 500 ଟଙ୍କାରେ କଣ ଜ୍ଞାନ କିଣିପାରିବୁ?
ଆରେ, ମତେ 500 ଟଙ୍କା ଦେନେ, ମୁଁ ମୋବାଇଲରେ ରିଚାର୍ଜ କରିଦେମି। ରିଚାର୍ଜ କରିସାରିଲା ପରେ ଯେତିକି ସବୁ ଜ୍ଞାନ ନାମକର ଝିଅ ଅଛନ୍ତି, ସବୁ ତାଙ୍କୁ ବ୍ଲକ୍ କରିକି ଫିଙ୍ଗିଦେବି।
ସାଲା, ବାହାରେ ରହିକି ଏଇ ପାଠ ପଢୁଛୁ ନା? ତୋତେ ବାଡ଼ି କେଡ଼େ ଗଲା କଣ?
ଗୁଗୁଲ ସିଷ୍ଟମ ଅପଡେଟ୍ ମାଗିଲାଣି।